Hi guys, welcome back to my channel. ବିଲକୁ ଆଇଛୁ ଆମେ ଆଳୁ ଲଗେଇବାକୁ। ବୋଉ ଆସୁଛି ଆମ ପାଇଁ ଖାଇବା ନେଇକି, ଆଣିବା ପାଇଁ ଯାଉଛି ମୁଁ। ଦେଖ, ପ୍ରକୃତରେ ଆମେ ଏଇଟା ଗୋଟେ ଅଲଗା ଗାଁକୁ ଆସୁଛୁ। ସେଠି ବଡ଼ ମା ଘର ଆଉ ଆମେ ବିଲ ଜଗିଛୁ ନା ଆଳୁ ଲଗେଇଛୁ ବୋଲି ସେଥିପାଇଁ ବୋଉ ଘରିଆ ଖାଇବା ନେଇକି ଆସୁଛନ୍ତି। ଆମେ ଖାଇବୁ। କ'ଣ କ'ଣ ଖାଇବା ଆଣିଛି ମୁଁ ଦେଖେଇବି, ୱେଟ୍ କର। ଆଗକୁ ହେଲା, ମୁଁ ଆଣି ସାରିଲା ପରେ ଦେଖେଇବି ଆପଣମାନଙ୍କୁ। ହଁ, ଭାରି ହେଉଛି।
ଧରୁନୁ।
ବ୍ୟାଗ୍ ନେଇଯିବି। ତୁ କ'ଣ ଆଉ କ'ଣ ଯିବୁ ନା ଘରକୁ ପଳେଇବୁ?
ବ୍ୟାଗ ନେଇକି ଆସିବି ବା।
ଚିଲୋ, ବ୍ୟାଗ୍ ଆଣିବାକୁ ଯିବି।
ଭାତ ଆଣିବ କି? କ'ଣ କର?
ଆଳୁ ଲଗାଉଛି ବା।
ଆଳୁ ଲଗାଇଲେ ଆଉ କ'ଣ କରୁଛ? ଭାତ କରୁଛ?
କିଛି କରିନୁ। ଦେଖୁଛ କେମିତି ଆଉଛି ମୁଁ। ଏଥିରେ କ'ଣ କ'ଣ ଅଛି ମୁଁ ବିଲକୁ ଯାଇକି ଦେଖେଇବି, ୱେଟ୍ କର। ଲଗେଇଛି ଖାଲି ଆଳୁ ଆଉ କ'ଣ କଖାରୁ ମଞ୍ଜି ଲଗେଇଛୁ, ସେ ଗଛ ହେଇନି। କେତେ ଦୂର ଦେଖୁଛ, ଖାଲି ପଡ଼ିଆ। ଇଆଡ଼େ ସବୁଆଡ଼େ ଚାଷ, କିନ୍ତୁ ଆମ ଆଡ଼େ କେହି ଚାଷ କରୁନାହାନ୍ତି, ଖାଲି ପଡ଼ିଆ ପକେଇ ଦେଇଛନ୍ତି। ଆଉ ହଁ, ଦେଖ, ମୋ ଦିଦି ସେତେ ଦୂରରେ ଅଛି, ମୁଁ ଇଆଡ଼େ ଅଛି। ବଡ଼ ମା ପାଖକୁ ଆଇଥିଲି ନେବା ପାଇଁ, ମୁଣ୍ଡେଇକି ଯାଉଛି। ଦେଖିପାରିଲାନି ତ, ବୁଢ଼ୀ ଲୋକଟା ବହୁତ ଦୂରରୁ ଟିକେ ଟିକେ ଆଇଲାରୁ ଖାଲି ହେଇଗଲା। ମୁଁ ଏଇନା ତାଠୁ ନେଲି, ଯାଉଛି କୁଡ଼ିଆଠି। କେମିତି ଆଳୁ ଲଗେଇଛି ମୁଁ ଦେଖେଇବି। ହଁ, ତତେ ଦେଖାଉଛି, ପଚାରୁଛି ମୋ ଦିଦି, ମୋତେ ଦେଖାଉଛୁ? କ୍ୟାମେରା ଦେଖାଉଛି ତତେ। ମୋର ବଡ଼ ମାକୁ ଦେଖୁଛ, ପଛରେ ଆଉଛି। ଚାଲ, କୁଡ଼ିଆ ଟିକେ ଯାଇକି କହିବି। କହ, କଣ କଲି କହ। ଜୋର ପାର ହେଇକି ଆମେ ଆଉ ଗୋଟେ ଗାଁ ପଟକୁ ଯାଇଥିଲୁ। ଦେଖ, ଚାଲ, ବ୍ରିଜ୍ ଆମର ଆମ ଗାଁରୁ ଆଉ ଗୋଟେ ଗାଁକୁ ବ୍ରିଜ୍ ହେଇଛି, ଦେଖିବେ। ନାନୀ, ସେମିତି ଯିବୁ ଆମ କୁଡ଼ିଆଠି। ଦେଖୁଛ ପଛରେ କେତେ ପଡ଼ିଆ, କେତେ ପଡ଼ିଆ ଫାଙ୍କା ପଡ଼ିଛି ଆମ ଗାଁ। ଖରା ବି କେତେ ହେଲାଣି। ମୁଁ ଥଣ୍ଡା ଦିନରେ ଦେଖୁଛ, ଥଣ୍ଡାରେ ବି ଖରା କେମିତି ଆଉଛି। କୁଛ ଦେଖୁଛି। I, ମୁଁ ଏତେ ଦୂର ଆଇଲିଣି, ତମେ ଆସ, ମୁଁ ଯାଉଛି। ଦେଖୁଛ ଏଟା ବ୍ରିଜ୍, ପାଣି ପାଣି। ହଁ, ଆସିବୁ, ଆସିବୁ, ନେଇକି ଯିବୁ ଘରକୁ। ସବୁଠୁ ବଡ଼ ମା ଯିଏ, ସିଏ ଆମ ପାଇଁ ଖାଇବା ଆଣିଦେଇଛି ନା, ସେଥିପାଇଁ ମଝିଆ ବଡ଼ ପୁଅ ବି ଗାଧଉଥିଲା ଏଠି, ସେ ଦେଖିଲା ଚାଉମିନ ଆଣିଛି କହୁଛି, ଚାଉମିନ ବି ନେବ ସିଏ ବି ଆମଠୁ। ଦେଖିଲା କେମିତି ବ୍ରିଜ୍ରେ ଆମେ ଆସିଲୁ। ଆଗରୁ ପ୍ରକୃତରେ ବ୍ରିଜ୍ ଏମିତି ନଥିଲା, ଲୋକ ବି ବେଶୀ ଯିବା ଆସିବା କରୁନଥିଲେ, କିନ୍ତୁ ଯେତେ ବ୍ରିଜ୍ ହେଇଗଲା ନା, ଜାଗା ପଟା ସବୁ ବିକ୍ରି ହେଉଛି। କେତେ ପଡ଼ିଆ ପଡ଼ିଛି ତ ଦେଖୁଛ, ଆପଣମାନେ ଦେଖୁଛନ୍ତି ନା, ସେ ସବୁ ବିକ୍ରି ହେଇଗଲାଣି, ସେଥିପାଇଁ ବ୍ରିଜ୍ ବନେଇବାକୁ ପଡ଼ିଲା। ଆଉ ଯାହା ବି ହଉ ଗୋଟେ ସୁବିଧା ହେଇଗଲା, ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ ସୁବିଧା ହେଇଗଲା ବାଟଟି। ଦେଖ, କୁଡ଼ିଆ ପାଖକୁ ପହଞ୍ଚିଗଲାଣି। ଇଏ ହେଉଛି ଆମ କୁଡ଼ିଆ, ଆଉ ଏଇଠି ଆମେ ଗାଧା ଗାଧି କରୁ। ଜୋର ଏଇଟା କୁଡ଼ିଆ ଆମେ କରିଛୁ ଏଠି। ବିଲ ଏଇଟା ସବୁ ବିଲ ଆମର, ସବୁ ବିଲରେ ଆମେ ଚାଷ କରୁ। ଧାନ ଉଠିଲା, ତାପରେ ଏଇନା ଆମେ ଆଳୁ ହେରିକା ଚାଷ କରୁଛୁ। ଆଉ ଭଏସ୍ ମୋର ଖରାପ ଲାଗୁଥିବ, ମୁଁ ବହୁତ ଦୂର ଚାଲି ଚାଲି ଆଇଲିଣି, ହାଲିଆ ହେଇଗଲିଣି। ଓହୋ, ପହଞ୍ଚିଗଲି। ଦେଖ, ଏଇଟା ହେଉଛି ଆମ କୁଡ଼ିଆ। ଏଠି ଆମେ ବସିକି ରହୁଛୁ। ବହି ଖାତା ବି ଧରିକି ଆଇଛି, ପାଠ ପଢ଼ିବି ଆଉ ତମମାନଙ୍କ ପାଇଁ ବ୍ଲଗ୍ ବନେଇବି। ହାଲିଆ ହେଇଗଲି। ସେଇଟା ଏଇଟା ହେଉଛି ଆଳୁ ଚାଷ, ଏଇଟା ହେଇଛି। ଦେଖ, ଛୋଟ ଛୋଟ ଗଛ ହେଇଛି। ଆଉ ପଡ଼ିଆ ପଡ଼ିଛି ବିଲ, ଅଲଗା କିଛି ଚାଷ ହେବ। କଖାରୁ ବି ଚାଷ କରିଦେଇଛୁ। ସେଠି ଆଉଛନ୍ତି ମୋ ବଡ଼ ବୋଉ ଆଉ ଦିଦି ହେରିକା। କ୍ୟାମେରା କ୍ୱାଲିଟି ଭଲ ନାହିଁ। ଆପଣଙ୍କ ଦୟା ହେଲେ ଗୋଟେ ନୂଆ ମୋବାଇଲ କିଣିବା, ସେଥିପାଇଁ ସପୋର୍ଟ କରୁଥାନ୍ତୁ।
ଯଦି ଭିଡ଼ିଓ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସେୟାର ବି।
ସେ ଜରିରେ ଦେଇଦେବି।
ଏଟା ସୁଜି ଆଉ ଛତୁଆ ନାଲୋ।
ସେ ଖପରେ ଟିକେ କାଢୁନ ଖାଇବା।
ହଁ, କାଢୁନୁ, ଆଣେ। ଆମେ ଏଇନା ଭାତ ଖାଇଲୁ।
ଭାତ ଖାଇବ?
ହଁ, ଆଣିଥିଲୁ ବା, ଭୋକ ଲାଗିଲା, ପଖାଳ ଭାତ।
ଆମେ ଭାତ ଖାଇ ସାରି ଆଉ ଠିକି ଫୋନ କଲୁ।
ଚାଉମିନଟା।
ଆମେ କହିଲୁ ବୋଉକୁ ଫୋନ କରିବା ବେ, ତାପରେ କହିଲୁ ନାଇଁ ବେ, ଖାଇସାରିବା, ଯଦି ନଥିବ ବୋଉ ପାଖରେ କେମିତି କରିବ ସେ, ଆଗେ ଖାଇଦେବା ମନ ତାପରେ ବୁଝେଇଦେବା ହେଲା। ନାହିଁ କହିବ ଯଦି ନାହିଁ ଆଉ।
ଫୋନ କରିଥାନ୍ତୁ ତୋତେ।
ସାଙ୍ଗେ ସାଙ୍ଗେ ହିଁ ଫୋନ କଲୁ।
ରୁଟି
ଆମର ରୁଟି ନାହିଁ ବୋଲି ଆଜି ସକାଳେ ଭାତ, ବାସି ଭାତ ଆଉ ଏଇ ଭଜାକୁ ଖାଇଲି।
ଖାଲି ଭାତ ଖାଇଛୁ, ଖାଲି ଚାବ। ଏଇ ଜରି ନେଇ
ଚା କିଏ ପିଉଛି?
ଜରି ନବୁ ଆଉ?
ଜରି ନେଇଯାଉଛି ତ କୋଉଠି ରଖିବୁ?
ହଁ ବା, ଆମେ ତ କିଛି ଆଣିନୁ। ଆମ ବୋଉ ହେରିକା ଆସୁନାହାନ୍ତି। ସୁଦେହରୁ ତ ଛତୁଆ ମିଳୁଥିବ ତାଙ୍କୁ, କଣ ଛତୁଆ ହବ?
ପଚାରିଲେ କାଲି
ଦେଖା।
ଛତୁଆ ତାଙ୍କର ଖାଉନାହାନ୍ତି, ଆମକୁ ତ
ଦେଖା, ଇଆଡ଼େ ଦେଖୁନୁ।
ଦେଖୁଛ ଚାଉମିନ? ଏଇଟା ଚାଉମିନ କିଏ ବନେଇଥିଲା?
ପିଆଜ ଆଣିଥିଲି, ଆଉ ପିଆଜ ଆଉ କାଇକି ଖାଇଲେ ବଢ଼ିଆ ଲାଗନ୍ତା। କେତେ ମଣିଷଟା କରେ।
ଭାତ ଖାଇବୁ ତୁ?
ଟିକେ।
ଘରେ କ'ଣ
ବି କରିବେ, ସବସ୍କ୍ରାଇବ୍ ବି କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆପଣ ଆଡ଼ର ପରିସ୍ଥିତି କେମିତି ଅଛି ଆଉ ପରିବେଶ କେମିତି ଅଛି, ଆପଣମାନେ ବି କମେଣ୍ଟରେ ଜଣାଇବେ। ରହୁଛି, ଟାଟା, ବାଏ ବାଏ।